Hi friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆଉ ଆଜି ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓ ତ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ଆସିଛି। ଖରା ବି ବହୁତ ଭଲ ହେଇଛି। ତ ମୋର ବାଲ୍ଟି ସେଇଠି ଥୁଆ ହେଇଛି। ତ ଏବେ ମୁଁ କପଡ଼ା ଶୁଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ତରକାରୀ ଫରକାରୀ ସବୁ ରୋଷେଇ କରିଦେଇଛି, କାହିଁକିନା ଛାତ ଉପରକୁ ଆସିଲି ମାନେ ମୁଁ ଟିକେ ଛାତ ଉପରେ ଟିକେ ବୁଲିକି ଯିବି ଘର ଭିତରକୁ। ସକାଳଠୁ କାମ କାମ କାମ, ତ ରେଷ୍ଟ ହିଁ ନାହିଁ। ତ ଖରାକୁ ଆସିଲେ ଏମିତି ଘରକୁ ଯିବା ପାଇଁ ବି ଇଚ୍ଛା ହୁଏନି। ତ କିଛି ନାହିଁ, ଛାତ ଉପରେ ଟିକେ ବୁଲାବୁଲି କରିକି ଘରକୁ ଯିବି। ତ ଚାଲନ୍ତୁ ଲୁଗା ଶୁଖେଇ ଦିଏ। ସୋ ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଆସିକି ଏବେ ଭାତ ବସେଇଛି, ଯାହାକି ଭାତ ଏବେ ମାନେ ଫୁଟିଲାଣି, ଭାତ ହେଇଯିବ। ଆଉ ତରକାରୀ ବି ସବୁ କରିସାରିଲିଣି। ଆଉ ଫ୍ରେଣ୍ଡସ୍, ପିଲାମାନେ କେହି ନାହାନ୍ତି, ସବୁ ସ୍କୁଲ ଯାଇଛନ୍ତି, ତ ସବୁ ଡ୍ୟୁଟି ବି ଯାଇଛନ୍ତି। ଇଏ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ଘରକୁ ମାନେ ଆସିଲା ବେଳକୁ ଭଲ ଲାଗୁନି ଫ୍ରେଣ୍ଡସ୍, ପୁରା ଏକୁଟିଆ ଘର ଭିତରେ ଆସି ଆଉ କ'ଣ କରିବି? ବାହାରେ ଗୋଟେ ଚେୟାର ପକେଇକି ମୁଁ ବସିଛି। ଏବେ ଭାତଟାକୁ ଗାଳି ଦେଇକି ଯାଇକି ସେମିତି ବସିବି। ମୋ ଛୁଆମାନେ ସ୍କୁଲରୁ ଆଇଲେ ଯାଇକି ତାକୁ ଧରିକି ପୁଣି ଘର ଭିତରକୁ ଆସିବି। ଏକୁଟିଆ ବିଲକୁଲ ଭଲ ଲାଗୁନି, କ'ଣ କରିବି ଏକୁଟିଆ, ପୁରା ବୋରିଂ ଲାଗୁଛି। ହଉ ଚାଲନ୍ତୁ, ମୁଁ କ'ଣ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଇ ମାଛ ତରକାରୀ ଆଉ ପିଲାଙ୍କ ପାଇଁ ମାଛ ଭଜା ରଖିଛି, ଯାହାକି ସେମାନେ ମାଛ ତରକାରୀ ପକେଇଲେ ବିଲକୁଲ ଖାଇବେନି। ଆଉ ଏଇଟା ହେଇ ମଟର ଆଳୁ ତରକାରୀ, ଏଠି ଟିକେ ଡାଲମା ଅଛି। ଆଉ ଏଇଟା କ'ଣ? ଏଇଟା ହେଇ ମୂଳା ଶାଗ। ବାସ୍ ଏତିକି ଅଛି। ଆଉ ଖାଲି ଭାତଟା ହେଉଛି ହେଇଗଲେ ଭାତ ଗାଳିଦେବି, ତାପରେ ଯାଇକି ମୁଁ ବାହାରକୁ ଯିବି। ଆଉ ଫ୍ରେଣ୍ଡସ୍, କହିବି ଆପଣମାନେ ଏ ମୋ କିଚେନ୍ଟି କେମିତି ଦେଖାହେଉଛି ହେଲା। ସୋ ଫାଇନାଲି ଫ୍ରେଣ୍ଡସ୍, କାଲି ମୁଁ ଅଧେ ଭିଡ଼ିଓ ଯେଉଁ କରିଥିଲି, ତାପରେ ମୁଁ ଆଉ ଭିଡ଼ିଓ କରିନି। ତ ଛୁଆମାନେ ସ୍କୁଲରୁ ବି ଆସିଗଲେ, ତାପରେ ବର୍ଷା ବି ଟିକେ ଟିକେ ପକାଉଥିଲା, ତ ପିଲାମାନେ ଓଦା ହେଇକି ବି ଆସିଥିଲେ। ତ ତାଙ୍କ କାମରେ ମୁଁ ଆଉ ଏତେ ବିଜି ରହିଗଲି, ଯାହାକି ଆଉ ମୁଁ ଭିଡ଼ିଓ କରିନଥିଲି। ତ ଆଜି ମୁଁ ଭିଡ଼ିଓ କରୁଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଉଛି ପିଲାଙ୍କ ସ୍କୁଲରୁ ଆସିଛି ଇନଭିଟେସନ୍ କାର୍ଡ଼, ଯାହାକି ଆନୁଆଲ୍ ଫଙ୍କସନ୍ ପାଇଁ। ଏଟା ରହିଲା ସଞ୍ଜନା ବେହେରା ଆଉ ଏଟା ରହିଲା ହାର୍ଦ୍ଦିକ ବେହେରା। ତ ଗୋଟେ କାର୍ଡ଼ରେ ଦୁଇ ଜଣ ଯାଇପାରିବେ, ତ ଦୁଇଟା କାର୍ଡ଼ ଅଛି, ତ ଆମେ ଚାରି ଜଣ ଯିବୁ। ଚାରି ଜଣ ତ ନାହିଁ, ଆମେ ତିନି ଜଣ ଯିବୁ। ତ ଏ ଲେଖା ହେଇଛି କ'ଣ, ମିଷ୍ଟର ଆଣ୍ଡ ମିସେସ୍ ବେହେରା। ଇଏ ରହିଲା ତାଙ୍କ କାର୍ଡ଼। ଟୋଟାଲ୍ ହେଉଛି 23ଟା ହେଉଛି ତାଙ୍କର ହେବ ମାନେ ପରଫର୍ମାନ୍ସ। ଆଉ 4ଟାରୁ ଆରମ୍ଭ ହେବ, ତ ସରିବ ସେଇ 10:30 11 ବାଜିଯିବ। ତ ମୁଁ ଆନୁଆଲ୍ ଫଙ୍କସନ୍ ପାଇଁ ପିଲାଙ୍କ ପାଇଁ କ'ଣ ଆଣିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏ କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ, ନହେଲେ ଆମକୁ ଏଣ୍ଟ୍ରି ନାହିଁ ସ୍କୁଲ ଭିତରକୁ। ତ ଆମେ ଏଇଟା ନେଇକି ଯିବୁ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମାମାର ବାପାର ଆନୁଆଲ୍ ଫଙ୍କସନ୍ ପାଇଁ ଆସିଛି। ଏଇଟା ହେଉଛି ମାମାର ସମ୍ବଲପୁରୀ ଶାଢ଼ୀ। ଏଇଟା ସେ ହେଉଛି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଏଇଟା ଗୋଟେ ହେଉଛି ମାମା ହେଉଛି ଡାନ୍ସ କରିବେ। ଏଇଟା ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ। ଆଉ ରହିଲା ଦେବ ବାପାର। ଦେବ ବାପାଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା କେମିତି ରଖନ୍ତି ଦୋକାନୀ ମାନେ, ଭଲସେ ରଖିଥିବେ, ଆମ ଦ୍ୱାରା ହେବନି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଦେବ ବାପାର। ଏଇଟା ହେଉଛି ଜିନ୍ସର ଜ୍ୟାକେଟ୍। ଏଇଟା ହେଉଛି ଜିନ୍ସର ଜ୍ୟାକେଟ୍, ଆପଣମାନଙ୍କୁ ଦେଖାଉଥିବ। ତା ସହିତ ହେଉଛି ୟେଲୋର ଟପ୍।
ଦେନ୍ ଇଏ ରହିଲା ଏଇ ଜିନ୍ସ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ତ ଦେବାପା ଆଉ ମାମା ଯେମିତି ସ୍କୁଲରେ ହେଉଛି ଡାନ୍ସ ପ୍ରୋଗ୍ରାମ୍ ଯାହା ବି ହଉ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ, ପସିବୁଲ୍ ହେଇପାରିବ ଯଦି। ଆଉ ଏତିକି ରହିଲା ତାଙ୍କର ଜିନିଷପତ୍ର। ଆଉ କସ୍ମେଟିକ୍ ପାଇଁ ସେମାନେ ହେଉଛି କସ୍ମେଟିକ୍ ମାନେ ଯେମିତି ଝିଅର ନେକଲେସ୍ ହଉ କି ଗୋଟେ ତ ହେଉଛି ସମ୍ବଲପୁରୀ, ହେଉଛି ସମ୍ବଲପୁରୀ ଗୀତ ପାଇଁ ଝିଅ ହେଉଛି ଶାଢ଼ୀ ପିନ୍ଧିକି ନାଚିଦେବ, କିନ୍ତୁ ଆହୁରି ରହୁଛି ଗଣେଶ ବନ୍ଦନା, ଆଉ ଗୋଟେ ହିପ୍ ହପ୍ ଡ୍ୟାନ୍ସ ରହୁଛି, ଯାହାର କଷ୍ଟ୍ୟୁମ୍ ସେମାନେ ଦେବେ ସ୍କୁଲରୁ, ଆଉ ଅର୍ଣ୍ଣାମେଣ୍ଟସ୍ ବଗେରା ବି ଦେବେ, ଯାହା ପାଇଁ ସେମାନେ ପଇସା ଅଲରେଡ଼ି ନେଇସାରିଲେଣି ହଜାରେ ହଜାରେ। ଆଉ ଦୁଇ ଛୁଆଙ୍କର ଆନୁଆଲ୍ ଫଙ୍କସନ୍ ଫି ହେଉଛି ହଜାରେ ହଜାରେ, ତ 2000। ଆଉ କଷ୍ଟ୍ୟୁମ୍ ହେଉଛି ଖର୍ଚ୍ଚ ପାଇଁ ହଜାରେ, 3000। ଆଉ ରହିଲା ଲୁଗାପଟା, ଲୁଗାପଟାରେ ବି ମିନିମମ୍ ସବୁ ତ କଷ୍ଟଲି କଷ୍ଟଲି ନେଇଛି ତ ସବୁ। ଦେ ବାପାର ଏଇ ଜିନ୍ସର ହେଉଛି, ଏ ଜିନ୍ସର ହେଉଛି ଆମର ଜ୍ୟାକେଟ୍ର ଦାମ ହେଉଛି 650। ଆଉ ରହିଲା ୟାର ପ୍ରାଇସ୍ କେତେ ରହିଲା? ଟପ୍ର ଖାଲି ପ୍ରାଇସ୍ଟା ରହୁଛି 150। ଆଉ ଇଏ ଜିନ୍ସର ରହିଲା, ଜିନ୍ସର କୁଆଡ଼େ ଗଲା ତାର, ଏ ଜିନ୍ସର ସେଟା କୁଆଡ଼େ ଗଲା କେଜାଣି, ମିଳୁନି। ତଥାପି ଏଇଟା କେତେ 650 କି 750 ଏମିତି କ'ଣ ହେଇଥିଲା। ଏତିକି ରହିଲା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଯେ ମୋ ପିଲାମାନେ କେମିତି କ'ଣ କରିବେ ହେଉଛି ଆନୁଆଲ୍ ଫଙ୍କସନ୍ର ଡାନ୍ସ ବଗେରା। ତ ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ। ତ 23 ଡିସେମ୍ବରକୁ ହେଉଛି ତାଙ୍କର ଆନୁଆଲ୍ ଫଙ୍କସନ୍, ଯାହାକି ଟାଇମିଂ ରହୁଛି 4ଟାରୁ। ଟାଇମିଂ ତ ଦେଇଛନ୍ତି 4ଟାରୁ ମାନେ ଆରମ୍ଭ ହେବ, କିନ୍ତୁ କେତେବେଳେ ସରିବ କିଛି କହିନାହାନ୍ତି। ମୋତେ ଲାଗୁଛି ତଥାପି ସେଇଟା 11ଟା ବାଜିଯିବ, ରାତି 11ଟା, କାହିଁକିନା 23ଟା ଟୋଟାଲ୍ ରହୁଛି ତାଙ୍କର, ମାନେ 23 ଜଣ, ମାନେ 23ଟା ଗ୍ରୁପ୍ ରହୁଛନ୍ତି। ଗ୍ରୁପ୍ ନାହିଁ, ମାନେ 1 2 3 ମତଲବ ଏରକ ଲେଖିକି ପୁରା 23 ତକ ହେଉଛି ଲେଖିଛନ୍ତି, ଯାହାକି ସବୁ ଡାନ୍ସ ହେବ। ଆଉ ରହିଲା ଆମର ଗେଷ୍ଟ ମାନେ ଯେଉଁ ଆସିବେ, ସବୁ ଭାଷଣ ଦେବେ, ସେ ଯାହା ବି ହଉ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯାଇକି ମୋ ପିଲାମାନଙ୍କର ଦେଖିବି ସବୁ ଡାନ୍ସ ବଗେରା। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବି ଦେଖାଇ ଦେବା ପାଇଁ। ଆଉ ପୁଣି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ରେ, ଠିକ୍ ଅଛି? ତ ରଖୁଛି ଏଇଠି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।